ମୁଁ ହେଉଛି ସ୍ମିତା ରାଉତ, ପ୍ରଫେସର ବି.ସି. ରାଉତଙ୍କର ଝିଅ। ଆଜି ମୋ ବାପା ପ୍ରଫେସର ବି.ସି. ରାଉତ, ଯିଏ ରାଜନୀତି ବିଜ୍ଞାନର ଥିଲେ ସୁନାମଧନ୍ୟ ଅଧ୍ୟାପକ ଆମ ରାଜ୍ୟର, ତାଙ୍କର ମୁଁ ଝିଅ। ଆଜି ତାଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ଆମର ଏଇ ଛୋଟ ପ୍ରୟାସରେ ଆମେ ତାଙ୍କର ଗୋଟେ ମେମୋରିଆଲ ଲେକ୍ଚର ଅର୍ଗାନାଇଜ୍ କରୁଛୁ। ସେ 2021 ନଭେମ୍ବର 17 ତାରିଖ ବଡ଼ଓଷା କାର୍ତ୍ତିକ ମାସରେ ତାଙ୍କର ତିରୋଧାନ ହେଇଥିଲା। ତ ସେଇ ଅବସରରେ ଆଜିରେ ଆମେ ତାଙ୍କର ଗୋଟେ ଛୋଟ ମେମୋରିଆଲ ଲେକ୍ଚର ଅର୍ଗାନାଇଜ୍ କରୁଛୁ। ଏଇଥିରେ ଆମେ ଚାହୁଁଛୁ କି ମୋ ବାପା ଯେହେତୁ ରାଜନୀତି ବିଜ୍ଞାନର ଅଧ୍ୟାପକ ଥିଲେ, ସେ ବହୁତ ବହି ଲେଖିଛନ୍ତି। ତାଙ୍କର ରାଜ୍ୟ କୋଣ ଅନୁକୋଣରେ ଛାତ୍ରଛାତ୍ରୀମାନେ ଅଛନ୍ତି। ଆଉ ରାଜନୀତି ବିଜ୍ଞାନକୁ ସେ ଆମ ଓଡ଼ିଆ ଭାଷାରେ ହିଁ ପ୍ରଥମ ସେ ରାଜନୀତି ବିଜ୍ଞାନ ବହି ଲେଖିଥିଲେ, ଯେଉଁଟାକି ବହୁତ ମାନେ ବହୁଳ ଭାବରେ ଆମ ସହରରୁ ଗାଁ ପର୍ଯ୍ୟନ୍ତ ସମସ୍ତେ ହିଁ ଅଧ୍ୟୟନ କରିପାରିଥିଲେ। ସେଥିପାଇଁ ଆମେ ତାଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ, ସମସ୍ତଙ୍କ ଗହଣରେ ସେମିତି ସେ ଚାହାଁ ରହନ୍ତୁ ବୋଲି ଆମେ ଛୋଟ ପ୍ରୟାସରେ ଆମେ ଗୋଟେ ତାଙ୍କର ମେମୋରିଆଲ ଲେକ୍ଚର କରୁଛୁ, ଯେଉଁଥିରେ କି ଆମେ ଆମର ସାମ୍ପ୍ରତିକ ପରିସ୍ଥିତି ଉପରେ ଗୋଟେ ଆଲୋଚନା ଚକ୍ର ଆୟୋଜନ କରି କରୁଛୁ। ଆଜିର ଆୟୋଜନ ଚକ୍ରରେ ବି ଆମର ଜେଏନ୍ୟୁର ସୁନାମଧନ୍ୟ ପ୍ରଫେସର ଚିନ୍ତାମଣି ମହାପାତ୍ର ସାର୍, ଯିଏକି ପ୍ରୋ ଭାଇସ୍ ଚାନ୍ସେଲର ଥିଲେ, ସିଏ ବି ମାନେ ବିଶ୍ୱରେ ପ୍ରସିଦ୍ଧ, ସେ ସାର୍ଙ୍କୁ ଆମେ ନିମନ୍ତ୍ରଣ କରିଛୁ। ତା ସାଙ୍ଗରେ ଆମର ଅନରେବୁଲ୍ ସ୍ପିକର ମ୍ୟାଡ଼ାମ୍ ଆସିଛନ୍ତି ଆଉ ତାଙ୍କର ଷ୍ଟୁଡେଣ୍ଟମାନେ ଏଇଟାକୁ ଆଲୋଚନା ଚକ୍ର। ନାଇଁ, ବାପାଙ୍କର ତିରୋଧାନ ଘଟିଥିଲା ନଭେମ୍ବର 21 17 2021 ମସିହା। ସିଏ ହିଁ ତ ସବୁବେଳେ ନିଜେ ତାଙ୍କର ରାଜନୀତି ବିଜ୍ଞାନର ଯେକୌଣସି ତାଙ୍କର ଯେଉଁ ଆସୋସିଏସନ୍ ସବୁ ଅଛି, ସଂଘ, ସବୁଥିରେ ବାପା ପୁରା ଆକ୍ଟିଭ ଥିଲେ, ସବୁଥିରେ ସେ ମେମ୍ବର ଥିଲେ। ସେ ନିଜେ ବି ତାଙ୍କ ଚାକିରି ଏଭଳିଆ ଆମର ଯେଉଁ All India Political Science Association, ତାର ବି ବାପା ଗୋଟେ କର୍ମକର୍ତ୍ତା ଥିଲେ। ତ ସେ ଶେଷ ଜୀବନ ପର୍ଯ୍ୟନ୍ତ ରାଜନୀତି ବିଜ୍ଞାନରେ ବହୁତ ଆକ୍ଟିଭ ଥିଲେ। ତ ସେଥିପାଇଁ ଆମେ ଚାହୁଁଛୁ ସେଇଟା ହିଁ କଣ୍ଟିନ୍ୟୁ କରୁ। ସେଇଥିପାଇଁ ଆମେ ଏଇଟାକୁ କରିବା ପାଇଁ ଆମ ପିଲା ପରିବାର ତରଫରୁ ଗୋଟେ ଛୋଟ ପ୍ରୟାସ।
ଆଗକୁ କ'ଣ କ'ଣ ସବୁ ପ୍ରୟାସ ରହିବ ଏଇଭଳିଆ ଆଉ କ'ଣ?
ଆମର ଏବେ ମାନେ ମୁଖ୍ୟତଃ ରାଜନୀତି ବିଜ୍ଞାନ ଏବେ ଯେହେତୁ ମାନେ ସମସ୍ତଙ୍କର ବିଜ୍ଞାନ ପ୍ରତି ଆକୃଷ୍ଟ ହେଉଛନ୍ତି, ଇଞ୍ଜିନିୟର ହେବେ, ଡକ୍ଟର ହେବେ, ତ ସେଇଥିପାଇଁ ରାଜନୀତି ବିଜ୍ଞାନ ଯେହେତୁ ଗୋଟେ ଆର୍ଟ୍ସ ହ୍ୟୁମାନିଟି ସବଜେକ୍ଟ, ସେଇ ସବଜେକ୍ଟଟାକୁ ଲୋକ ସେମିତି ସମସ୍ତଙ୍କର ଭିତରେ ରହୁ। ତ ସେଇଥିପାଇଁ ଆମେ ଏବେ ପ୍ରଥମ ପ୍ରୟାସରେ, ବାପା ଯେହେତୁ ବିଜେବି କଲେଜର ପ୍ରଥମ ରାଜନୀତି ବିଜ୍ଞାନ ଅଧ୍ୟାପକ ଥିଲେ, ଆମେ ସେଥିପାଇଁ ପ୍ରଥମ ଇଏରେ ଆମେ ଏବେ ଯିଏ +3ରେ ଯିଏ ଟପର ହେଉଛନ୍ତି, ତାଙ୍କୁ ଆମେ ଫେଲିସିଟେଟ୍ କରୁଛୁ।
ଆଜି ମୁଖ୍ୟ ଅତିଥି କିଏ ଅଛନ୍ତି ଆଉ ଆପଣଙ୍କର କେତେ ଜଣଙ୍କୁ ଫେଲିସିଟେଟ୍ କରିବେ?
ନାଇଁ, ମୁଖ୍ୟ ଅତିଥି ତ ଆମର ଅଛନ୍ତି ସୁରମା ପାଢ଼ୀ ମ୍ୟାଡ଼ାମ୍, ଅନରେବଲ୍ ସ୍ପିକର ମ୍ୟାଡ଼ାମ୍। ଆମର ଚିଫ୍ ଗେଷ୍ଟ ଆଉ ଚିଫ୍ ସ୍ପିକର ହେଉଛନ୍ତି ପ୍ରଫେସର ଚିନ୍ତାମଣି ମହାପାତ୍ର ସାର୍, ଯିଏ ପ୍ରୋ ଭିସି ଜେଏନ୍ୟୁ। ଆଉ ଆମର ଫେଲିସିଟେଟ୍ କରୁଛୁ ଯିଏ ବିଜେବି କଲେଜର +3ରେ ଯିଏ ଟପର ରହୁଛନ୍ତି, ତାଙ୍କୁ ଆମେ ଫେଲିସିଟେଟ୍ କରୁଛୁ। ସିଏ ମାନେ ରାଜନୀତି ବିଜ୍ଞାନର ମୁଁ ବି ଜଣେ ଛାତ୍ରୀ। ତାଙ୍କର ସେଇ ସରଳ ବହି, ତାଙ୍କର ସରଳ ଜୀବନ, ସେଇଟା ସବୁବେଳେ ଆମକୁ ଅନୁପ୍ରାଣିତ କରିଛି। ସିଏ କେବେ ଆମକୁ ମାନେ କିଛି ଖାଲି ନିଜର ଉଚ୍ଚ ଆଶା ରଖ, ସରଳ ଜୀବନ, ସରଳ ମାନବ ହିସାବରେ ସମସ୍ତଙ୍କୁ ସାହାଯ୍ୟ କର ଆଉ ସବୁବେଳେ ଜନକଲ୍ୟାଣ କାମରେ ରୁହ, ସମସ୍ତଙ୍କୁ ହେଲ୍ପ କର। ସବୁବେଳେ ତାଙ୍କର ସେଇ simple living and high thinking, ସେଇ ମାନେ ଉତ୍ସରେ ଆମେ ଚାଲିଛୁ।
ଆପଣ ଜଣେ ବାପା ଏତେ ଉଚ୍ଚ ପଦବୀରେ, ଏତେ ରାଇଟର, ଭଲ ରାଇଟର, ସାରା ଇଏରେ ଜାଣିଛୁ ଭିତରେ ଆପଣ ଜଣେ ତାଙ୍କର ଗୋଟେ ରାଜନୀତିର ପର୍ସନ, ଯେମିତି ଝିଅ ହିସାବରେ କ'ଣ ଆପଣଙ୍କର ରହିବ ଆଗକୁ କାର୍ଯ୍ୟଧାରା ଆପଣ ନିଜର?
ନା,
ତାଙ୍କର ଯେଉଁ ବହିଟା ଲେଖୁଛନ୍ତି, ଆପଣ ସେମିତି ତାକୁ କିଛି ରିମୋଡେସନ୍ କରିବେ, ଆପଣ ନିଜର କିଛି ରଖିବେ?
ସେଇଟା ତ ଆମର ସମସ୍ତଙ୍କ ଆମ ପରିବାରର ଇଚ୍ଛା ଅଛି। କିନ୍ତୁ ଏବେ ପ୍ରଥମ ବାପା ତ ନିଜେ କରୁଥିଲେ, ତାଙ୍କର ଶେଷ ଜୀବନ ଯାଏଁ ବି ସିଏ ତାଙ୍କର ବହି, ତାଙ୍କ ପ୍ରକାଶନ ସବୁ ସାଙ୍ଗେ ସେ ଜଡ଼ିତ ଥିଲେ। କିନ୍ତୁ ଏବେ ଆମର ଛୋଟ ପ୍ରୟାସରେ ଆଗ ଏଇ ଗୋଟେ ମେମୋରିଆଲ ଲେକ୍ଚର ଆମେ ଅର୍ଗାନାଇଜ୍ କରୁଛୁ।
ବିଗତ 3 ବର୍ଷ ହେଲାଣି ଆମେ ଏହି କାର୍ଯ୍ୟକ୍ରମ କରିଆସୁଛୁ। ପରିବାର ତରଫରୁ ଗୋଟେ ସ୍ୱଳ୍ପ ପ୍ରଚେଷ୍ଟା ଏବଂ ଛୋଟ ପ୍ରଚେଷ୍ଟାରେ ଆମେ ଏହାକୁ ବଜାୟ ରଖିବାକୁ ଚେଷ୍ଟା କରିଛୁ। ସେ ଯେଉଁ ଓଡ଼ିଶାର ଅଗଣିତ ମାନେ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ତାଙ୍କର ଅବଦାନ ରହିଛି, ସେ ଅବଦାନକୁ ପୁଣି ଭବିଷ୍ୟତ ପିଢ଼ିକୁ ଜଣାଇବା ପାଇଁ ତାଙ୍କର ଯେଉଁ ରହିଥିଲା ପ୍ରୟାସ ଯେ ପିଲାମାନେ କିପରି ପାଠ ପଢ଼ିପାରିବେ। ଯେତେବେଳେ ଓଡ଼ିଶାର 70 ଦଶକରେ ପାଠ୍ୟପୁସ୍ତକର ଅଭାବ ଥିଲା, ଫରେନ୍ ଅଥରମାନଙ୍କ ବହି ପଢ଼ିବା ପାଇଁ ଆମର ସାଧାରଣ ପିଲାମାନଙ୍କର ଯୋଗ୍ୟତା ନଥିଲା କିମ୍ବା ତାକୁ ପଢ଼ିପାରିବା ପାଇଁ ତାଙ୍କର ସାହସ ହେଇପାରୁନଥିଲା, ସେ ସମୟରେ ସେଇ ଫରେନ୍ ଅଥରଙ୍କ ବହିକୁ ସେ ଅତ୍ୟନ୍ତ ସରଳ ଏବଂ ସୁନ୍ଦର ଭାଷାରେ ନିଜେ ପାଠ୍ୟପୁସ୍ତକ ସବୁ ରଚନା କରିଥିଲେ। ପ୍ରାୟ 50 ଖଣ୍ଡରୁ ଅଧିକ ବହି ସେ ରଚନା କରିଛନ୍ତି। ଯେପରି ଆମର ସୁନାମଧନ୍ୟ ମାନେ ଅଛନ୍ତି ପବ୍ଲିସର ମାନେ ଏସ୍ ଚାନ୍ଦ ଏବଂ ବିଭିନ୍ନ ସଂସ୍ଥା MBD ଏମିତି ସବୁ ତାଙ୍କର ବହି ଛପେଇଥିଲେ। ସେ ସମୟରେ ତାଙ୍କର ଅନେକ ବହି ମାନେ ଜାତୀୟ ସ୍ତରରେ ମଧ୍ୟ ମାନ୍ୟତା ପାଇଥିଲା ଏବଂ କଲେଜ ଗୁଡ଼ିକରେ ତାଙ୍କର ବହି ଗୁଡ଼ିକୁ ସିଲାବସ୍ରେ ମଧ୍ୟ ମାନେ ସ୍ଥାନ ଦିଆଯାଇଥିଲା, ଯାହାକି ତାଙ୍କ ପାଇଁ ଆଉ ଆମ ପରିବାର ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା। ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କର ସେଇ ସରଳ ଭାଷାରେ ରଚନା ହେଇଥିବା ବହିକୁ ମନେ ପକାଇ ଅନେକ ପ୍ରଶଂସା କରନ୍ତି। ସାର୍ଙ୍କ ବହି ପଢ଼ି ଆମେ ଆଜି ଏଇ ଯେଉଁ ସ୍ଥାନରେ ପହଞ୍ଚି ପାରିଛୁ କିମ୍ବା ତାଙ୍କର ଯେଉଁ କରିଛନ୍ତି, ଯେଉଁ ପୋଜିସନ୍ ପାଇଛନ୍ତି କିମ୍ବା ଚାକିରି କରିଛନ୍ତି, ତାକୁ ହିଁ ସେମାନେ ଆଜି ମଧ୍ୟ ମନେ ପକାନ୍ତି। ତାହା ଆମ ପାଇଁ, ପରିବାର ପାଇଁ ବହୁତ ଗୌରବର କଥା।